ପୋଲିସ ହେଫାଜତରୁ ଚମ୍ପଟ ମାରିଲା ଅଭିଯୁକ୍ତ। କଟକ ସଦର ଥାନା ପୋଲିସ ହେଫାଜତରୁ ଫେରାର ହୋଇଗଲା ଅଭିଯୁକ୍ତ। ଫେରାର ଅଭିଯୁକ୍ତ ଜଣକ ହେଉଛନ୍ତି ଯୁଗ ଖାଁ, ତାଙ୍କ ନାଁ ରହିଛି। ପେସାଦାର ଅପରାଧୀ ଭାବେ ଗତକାଲି ଜୁଗା, କ୍ଷମା କରିବେ, ଜୁଗା ଖାଁ, ତାକୁ ପୋଲିସ ଉଠାଇ ଆଣିଥିଲା। ବିଳମ୍ବିତ ରାତିରେ ଡ୍ୟୁଟି କରୁଥିବା କନଷ୍ଟେବଳଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଛି ଜୁଗା ଖାଁ। ପୋଲିସ ହେଫାଜତରୁ, ଅର୍ଥାତ୍ ପୋଲିସ ତାଙ୍କୁ ରଖିଥିଲା, ପୋଲିସ କଷ୍ଟଡିରେ ସେ ଥିଲେ, ପୋଲିସର ପୁରା ତୀକ୍ଷ୍ଣ ନଜର ଭିତରେ ସେ ଥିଲେ। କିନ୍ତୁ ଏମିତି ଏକ ପରିସ୍ଥିତି ତାଙ୍କୁ ସାମ୍ନାକୁ ଆସିଲା ଯେ ଡ୍ୟୁଟି କରୁଥିବା କନଷ୍ଟେବଳଙ୍କୁ ସେ ଧକ୍କା ଦେଇକି ଜୁଗା ଖାଁ, ଯିଏକି ପେସାଦାର ଅପରାଧୀ ଭାବେ ତାଙ୍କର ନାଁ କୁଖ୍ୟାତି ରହିଛି ସେଠି, ଏବଂ ତାକୁ ଦେଖିକି ପୋଲିସ ମଧ୍ୟ ଅନୁସନ୍ଧାନ କରିକି ତାଙ୍କୁ ବିଭିନ୍ନ ମାମଲାରେ ଜଡ଼ିତ ଯେହେତୁ ସେ ଅଛନ୍ତି, ତାଙ୍କୁ ହେଫାଜତକୁ ଆଣିଥିଲା। ପରବର୍ତ୍ତୀ ସମୟରେ ଆହୁରି ତଦନ୍ତ ଆଗେଇଥାନ୍ତା, ହୁଏତ ଅଦାଲତଙ୍କ ପାଖରେ ହାଜର କରାଯାଇଥାନ୍ତା, କିନ୍ତୁ ବିଳମ୍ବିତ ରାତିରେ ଡ୍ୟୁଟି କରୁଥିବା କନଷ୍ଟେବଳଙ୍କୁ ଧକ୍କା ଦେଇ ଜୁଗା ଖାଁ ଫେରାର ହୋଇଯାଇଛି। ଅଧିକ ଅପଡେଟ୍ ନେବା, କିରଣ କାନୁନଗୋ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। କିରଣ, କ'ଣ ନିର୍ଦ୍ଦିଷ୍ଟ ଘଟଣାଟି ଘଟିଲା ଏବଂ ଏଇ ଘଟଣାରେ ଯଦି ଆମେ କହିବା, କନଷ୍ଟେବଳଙ୍କୁ ଧକ୍କା ଦେଇକି ଜଣେ ଅଭିଯୁକ୍ତ ଫେରାର ହେବା ସମ୍ଭବ ହେଲା କେମିତି?
ଦେଖନ୍ତୁ ଶିବସ, କହିବା ଜୁଗା ଖାଁ ନାଁରେ ପୂର୍ବରୁ ବିଭିନ୍ନ ଅପରାଧିକ ମାମଲା ଥିଲା। ଏବେ ଆପଣ ଜାଣିଥିବେ, ବର୍ତ୍ତମାନ ଦାଦାବଟିକି ନା ଯୋଉ ଅଭିଯାନରେ କାଲି ସ୍ପେଶାଲ ସ୍କ୍ୱାଡ ଏବଂ ସଦର ଥାନା ପୋଲିସ ତାକୁ ମାଡି ବସିଥିଲେ ବା ମାଡି ବସି ଉଠେଇ ଆଣିଥିଲେ ଥାନାକୁ। ଥାନାକୁ ଆଣିକି ରଖିଥିଲେ ନିଜ ହେଫାଜତରେ। ଗତକାଲି ବିଳମ୍ବିତ ରାତିରେ ସେ ପରିସ୍ରା ଯିବା ନା କହିକି ସେଣ୍ଟ୍ରି ଯିଏ ଥିଲେ, ରାତିରେ ଡ୍ୟୁଟି କରିଥିଲେ କନଷ୍ଟେବଲ, ତାଙ୍କୁ କହିଥିଲେ ଏବଂ ସେଣ୍ଟ୍ରି ତାଙ୍କୁ ସାଙ୍ଗରେ ନେଇକି ଯାଇଥିଲେ। ସେହି ସମୟରେ ସେ ଧକ୍କା ଦେଇକି ସେ ଫେରାର ହେବାର ସୁଯୋଗ ନେଇଥିଲେ, କାହିଁକି ନା ଯୋଉ ସଦର ଥାନାର ମୁଖ୍ୟ ଫାଟକ ଖୋଲା ଥିଲା, ସେଇ ବାଟେ ସେ ଦୌଡ଼ିକି ପଳେଇଥିଲେ। ତ ସବୁଠାରୁ ବଡ କଥା ହେଲା, ଜୁଗା ଖାଁ ନାଁରେ ବହୁତ ମାମଲା ରହିଥିଲା। ନିକଟରେ ସେ ବହୁତ ଆତଙ୍କ ଖେଳାଇଥିଲା। ସେ ଅଭିଯୋଗ ପରେ ପୁଲିସ କାଲି ବହୁତ ପରିଶ୍ରମ ପରେ ତାକୁ ଉଠେଇ ଆଣିଥିଲା। କିନ୍ତୁ ରାତିରେ କରିଥିବା ଡ୍ୟୁଟି ଦୁର୍ଭାଗ୍ୟଜନକ ଥିଲା ବୋଲି ଯାହା ସଦର ଥାନା ଆଇଆଇସି କହୁଥିଲେ ଯେ ତାଙ୍କ ଡ୍ୟୁଟି କରୁଥିବା ସମୟରେ ତାଙ୍କୁ ଧକ୍କା ମାରି ପଳେଇଛି। ବର୍ତ୍ତମାନ ପୁଲିସର ଦିଟା ଟିମ୍ ରିଫର୍ମ କରାହେଇକି ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢାଉ କରାହଉଛି। ଯାହା ସଦର ଥାନା ଆଇଆଇସି କହୁଥିଲେ, ସେ କଟକ ବାହାରକୁ ଯାଇନଥିବେ, କିନ୍ତୁ କଟକ ଭିତରେ ଥିବେ, କିନ୍ତୁ ତାଙ୍କୁ ଚଢାଉ କରାହଉଛି ବିଭିନ୍ନ ଜାଗାରେ। କାହିଁକିନା ଯେତେବେଳେ ଅପରାଧୀକି ଧରିବାରେ ଗୋଟେ କଷ୍ଟ ହୋଇଥାଏ, ପୁଲିସ ଟ୍ରାକିଂ କରିଥାଏ, ଟ୍ରେସ୍ କରିଥାଏ ଏବଂ ତାକୁ ତା ଉପରେ ୱାଚ୍ କରିକି ତାକୁ ଧରିଥାଏ। ଧରିବା ଯେହେତୁ କଷ୍ଟ ଥାଏ, କାଲି ଯେହେତୁ ସେ ଫେରାର ହେଇଛି, ପୁଲିସ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ କହିପାରିବା। ତ ଯାହା ସୂଚନା ଆସୁଛି, ଜୁଗା ଖାଁକୁ ଧରିବା ପାଇଁ ବର୍ତ୍ତମାନ ଟିମ୍ ଗଠନ କରାଯାଇଛି। ଟିମ୍
ନିଶ୍ଚିତ ଭାବେ ଯେଉଁ କଥା କୁହାଯାଉଥିଲା ଯେ ପେସାଦାର ଅପରାଧୀ ହେଉଛି ଜୁଗା ଖାଁ, ବିଭିନ୍ନ ପ୍ରକାର ମାମଲାରେ ଜଡ଼ିତ, ବିଭିନ୍ନ ପ୍ରକାର କାମ ଯେଉଁଟାକି ଅପରାଧିକ କାର୍ଯ୍ୟକଳାପ, ଅସାମାଜିକ ତତ୍ତ୍ୱ କୁହାଯାଇପାରିବ, ସେହି କାର୍ଯ୍ୟକଳାପରେ ଲିପ୍ତ ରହିଥିବା ଜୁଗା ଖାଁଙ୍କୁ ବହୁତ ପରିଶ୍ରମ ପରେ ପୋଲିସ ଅନ୍ତତଃ ଧରିବାରେ ସକ୍ଷମ ହୋଇଥିଲା। କିନ୍ତୁ ଗୋଟିଏ ଅସାବଧାନତା କୁହାଯାଇପାରିବ କି କିରଣ, ଯେ ଯେଉଁଥିପାଇଁ ଜୁଗା ଖାଁ ଚମ୍ପଟ ମାରିବା ସମ୍ଭବ ହୋଇପାରିଲା?
ଦେଖନ୍ତୁ, ପୁଲିସ ଯେହେତୁ ହାଜତରେ ରଖିଛି, ସେ ଟାଇମରେ ସେ ହାତ ଗଡି ପକେଇ ପାରିଥାନ୍ତା, ଦୌଡ଼ି ବି ବାନ୍ଧି ପାରିଥାନ୍ତା ଏବଂ ଧରିକି ନେଇକି ବାଥରୁମ ଯାଇ ପାରିଥାନ୍ତା। ହୁଏତ ପୋଲିସ ସେଭଳି କରିନାହିଁ, ହାତ ଗଡି ପକେଇ ନାହିଁ ବା ଦୌଡ଼ି ବାନ୍ଧି ନାହିଁ, ଯୋଉଥି ଫଳରେ ସେ ଯାଇକି ବାଥରୁମ ଅନାୟାସରେ ଆସିଛି ଏବଂ ତାପରେ ଧକ୍କା ମାରି ଯିବାର ସମ୍ଭବ ହୋଇଛି। ତେବେ ରାତିରେ ଯେତେବେଳେ ଡ୍ୟୁଟି କରୁଛନ୍ତି, ଅସାବଧାନତା, ଟିକେ ଅସାବଧାନତା କେତେ ବଡ ସମସ୍ୟା ସୃଷ୍ଟି କରୁଛି ଗୋଟେ ଥାନା ପାଇଁ, ସେଇଟା ହିଁ ସ୍ପଷ୍ଟ ହଉଛି। ନିହାତି ରୂପେ ଗୋଟେ ପ୍ରକାର ପୁଲିସ ପାଇଁ ଚ୍ୟାଲେଞ୍ଜ ହେଇଗଲା।
ନିଶ୍ଚିତ ଭାବେ ପୋଲିସକୁ ପୁଣି କସରତ କରିବାକୁ ପଡ଼ିବ। ପୁଣି ଥରେ ଗୋଟେ ବଡ଼ ଆହ୍ୱାନ ପୋଲିସ ପାଇଁ ଜୁଗା ଖାଁଙ୍କୁ ଧରିବା। ବହୁତ ବହୁତ ଧନ୍ୟବାଦ। ଅନ୍ତତଃ ଏ ପୁରା ପ୍ରସଙ୍ଗ ଉପରେ ପୋଲିସ କେତେ ଦୂର ସଫଳ ହେଉଛି ତାପରେ ନଜର ରଖିଥାନ୍ତୁ କିରଣ। ସମୟ ହେଉଛି ଆଉ ଗୋଟିଏ।